ତେଣୁ ଆଜ୍ଞା ଶୁଣ, ମନା କର୍ଣ୍ଣ ଦେଇ ପାର୍ବତୀ କି ପାର୍ଥିବ ପାସନା ରହଇ ଲକ୍ଷ୍ୟ ଦେଇ ଶୁଣ ମୋ ପଣ୍ଡିତ ଗଣ। ଦିନେ କୈଳାସରେ ବସିଥିଲେ ଯେ ପଞ୍ଚାନନ ବାବା ରାମ ରାମ ବାବା ହେ ପାଳନ କରନ୍ତି। ଧୀରେ ଦିନ ପଚାରିଲେ ଏବେ ମା ପାର୍ବତୀ, ସ୍ୱାମୀ ଜଗତରେ ତୁମେ ଏବେ ହୋଇଲ ବଡ଼, ରାତି ପାଇଲେ କାହାକୁ ଯେ ଭଜୁଛ କେବଳ। ସେତେବେଳେ ମହାଦେବ ଦେବେ ଉଠାଇ, ମୋର ପ୍ରଭୁ ରାମଚନ୍ଦ୍ର ଏବେ ଗଲେ ହୋଇ। ହେ ପ୍ରଭୁ ରାମଚନ୍ଦ୍ର ସମସ୍ତେ ବୁଲୁଛନ୍ତି, ଦଶରଥ ଘରେ ବାବୁରେ ଜନ୍ମ ହୁଅନ୍ତି। ଏ ଦିନ ପାର୍ବତୀ ମନରେ ବିଚାର କଲେ, ରାମଚନ୍ଦ୍ରକୁ ଏବେ ଦେଖିବି ଭାବିଲେ। ତେଣୁ କୈଳାସରୁ ମା ହୋଇଲେ ବାହାର, ଯାଇ ପ୍ରବେଶ ହୋଇଲେ ହେଲେ ଜନକୁମାର। ସୀତା ହରାଇଣ ପ୍ରଭୁ ସେ ଗୋବର୍ଦ୍ଧନ, ସୀତାଙ୍କୁ ଖୋଜିବା ବୁଲୁଛନ୍ତି ବନର। ଏ ଦିନ ପାର୍ବତୀ ମନରେ ଭାବିଲେ, ପ୍ରକୃତରେ ରାମଚନ୍ଦ୍ର କିଏ ବାହାରେ? ଯଦି ପ୍ରକୃତରେ ପରବ୍ରହ୍ମ ଥିବେ ଯେ ହୋଇ, ଟିକେ ପରୀକ୍ଷା କରିବି ମନରେ ଭାବଇ।
ହେଉ ଆଜ୍ଞା, ଆମର ଭାଇନା ଭାରି ସନ୍ତୋଷ ଲାଭ କରି ଆଜି ମାଙ୍କ ଦରବାରରେ ଏ ଯୋଉ ମାଙ୍କର ଯାତ୍ରାରେ ଆମର ଗ୍ରାମବାସୀ, ଆମର ବୃଦ୍ଧମଣିତା ଯୋଉ କମିଟି ବୃନ୍ଦ ଯୋଉ ମାଙ୍କର ଯାତ୍ରା କରନ୍ତି ଆଉ ସମସ୍ତଙ୍କର କିଛି ମଙ୍ଗଳମୟ କରିବେ। ଏଣୁ ଆମେ ଯଦି ଦେବାଦେବୀମାନଙ୍କର ମଙ୍ଗଳ କାମନା କରିବା, ଗ୍ରାମର ମଙ୍ଗଳ ହେବ। ଏଥିରେ ଭାରି ସନ୍ତୋଷ ଲାଭ କରି ଭାଇନା 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ମଧ୍ୟ ମା ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ସହ ପରିବାର କିଛି ମଙ୍ଗଳମୟ ହଉ। ଆମର ବାବୁ ପଚାରୁଛନ୍ତି, ହର ପାର୍ବତୀ କାହିଁକି କୈଳାସ? ପାର୍ବତୀ ମହାଦେବଙ୍କୁ କହିଲେ, ତମର ଯଦି ପ୍ରଭୁ ହେବେ ରାମ ଆଉ
ତାଙ୍କେ ଅଲଗା ରହିଲେ ବେଳେ ଷଣ୍ଢ ମହାପ୍ରଭୁ ବିଚାର କରିଦେଲେ ଆଉ।
କାହାକୁ?
ପାର୍ବତୀ।
ପାର୍ବତୀ ବିଚାର କରିଦେଲେ କଣ ଦେଖିଲେ?
ତେଣୁ ପାର୍ବତୀ କହିଲେ, ହେ ଅକର୍ମ କର୍ମଦାୟକ, ଆପଣ ଯଦି ରାମଚନ୍ଦ୍ରଙ୍କୁ ସ୍ମରଣ କରୁଛନ୍ତି, ବର୍ତ୍ତମାନ ରାମ ଅଛନ୍ତି କୋଉଠି? ମହାଦେବ କହିଲେ, ପିତା ସତ୍ୟ ପାଳିକିରି ବନକୁ ଯାଇଥିଲି ଭାଇ ଭାଇ ଧରି ପଞ୍ଚବଟୀ ବନସ୍ତରୁ ଚଣ୍ଡାଳ ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବନ ମଧ୍ୟରେ ରଖିଛନ୍ତି। ଆଜି ରାମ ଲକ୍ଷ୍ମଣ ସୀତା ଅନ୍ୱେଷଣରେ ବୁଲି ବୁଲି ଖୋଜନ୍ତି। ପାର୍ବତୀ ବିଚାର କରିଲେ, ଯଦି ପରବ୍ରହ୍ମ ରାମ ଅବତାର ହେଇଛନ୍ତି ନା ଖାଲି ଉଠିକି ଅଯୋଧ୍ୟାରେ ଜନ୍ମ ନେଇଛି, ଜାଣିବି କେମିତି? ତେଣୁ ସେ କଣ କଲେ?
କଲେ।
ବିଚାର କଲେ, ମୁଁ ଯାଇକି ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବି।
ଆଜ୍ଞା, ଭାବିଲେ ମନ ମଧ୍ୟରେ ଦେବୀ ମହାମାଇ, କୈଳାସ ତଟରୁ ବାହାର ବେଗେ ଗଲେ ହୋଇ, ବସିଲେ ମାୟନେ ସିଂହ ନିଜର ବଳରେ ଅଛନ୍ତି ରଘୁବୀର।
ଆହା।
ବାବୁମାନେ ଶୁଣୁଥିବେ ହେଲେ ନମନ କର୍ମ। ପାର୍ବତୀ ଦେଖିଲେ ବନ ତଳେ ବୁଲନ୍ତି ରାମ। ଆଜ୍ଞା, ପରୀକ୍ଷା ନିମନ୍ତରେ ଚଳିଲେ ଭଗବତୀ, ନିଜ ରୂପକୁ ଚନ୍ଦନରେ ଛାଡ଼ିଲେ ପାର୍ବତୀ। ସୀତୟା ରୂପକୁ ବାବାରେ କରିଲେ ଧାରଣ। ମାଧବୀ ଶିଆଳି ଲତା ତଳେ ବସି।
ପରୀକ୍ଷା କରିବା ନିମନ୍ତେ ସୀତା ରୂପ ଧାରଣ କରି ଏ ମାଧବୀ ଚାଲି ଲତା ତଳରେ ଅଛନ୍ତି।
ଆଚ୍ଛା।
କରପତ୍ର ଧରି ରାମଚନ୍ଦ୍ର କହିଲେ, ମା, ମୋର ନମସ୍କାର ଗ୍ରହଣ କର। ଏ ଲତା ତଳେ କାହିଁକି ବସିଛ? ସେତେବେଳେ ପାର୍ବତୀ ବିଚାର କରିଲେ, ଲତା ତଳେ କାହିଁକି ବସିଛ ବୋଲି ପଚାରିଲେ ପ୍ରଭୁ।
ଲତା ତଳକୁ ପଳେଇ ଆସ।
କଣ କହିଲେ?
ତମେ
ତେଣୁ ରାମଚନ୍ଦ୍ର କହିଲେ, ଓହୋ, ଆପଣ ଆଜି ମତେ ପରୀକ୍ଷା କରିବା ନିମନ୍ତେ ନିଜ ରୂପ ଛାଡି ସୀତା ରୂପ ଧାରଣ କରିବା, ମୁଁ ତ ସୀତାଙ୍କୁ ଖୋଜୁଛି। ପାର୍ବତୀ ବିଚାର କଲେ, ପ୍ରକୃତରେ ଏ ପ୍ରଭୁ। ଆଜ୍ଞା, ବିଚାର କରିଲେ ମନରେ ମହାମାଇ, ଛାଡ଼ିଲେ ସୀତା ରୂପ ଏନେ ମନରେ କରି, ପ୍ରଭୁଙ୍କ ପାଦରେ ଯୋଡ଼ି ଦେଲେ କର, ମୁଁ ପରୀକ୍ଷା ପାଇଁ ଆସିଥିଲି ରଘୁବୀର, ସାକ୍ଷାତରେ ତୁମେ ଯେ ପରମ ବ୍ରହ୍ମ। ଏବେ ପ୍ରଭୁ ଯାଉଛି କଳା ସବୁ ବସିଲେ ଦିନ ପୃଷ୍ଠରେ ମହାମାଇ, ଧୀରେ ଧୀରେ ସିଂହ ଗୋଟିଏ କଥା ପଳାଇ।
କୈଳାସପୁରରେ ପାର୍ବତୀ ଯେ ମିଳିଲେ, ସେତେବେଳେ ମହାଦେବ ସକଳ ଜାଣିଲେ।
ଆଚ୍ଛା।
ମନତରେ ପରୀକ୍ଷା ପାଇଁ ଯାଇଥିଲ ତୁଇ, ଆଗି ତ ଦେଖିଲ ପାର୍ବତୀ ଗୋ ଶିର ଉଠାଇ। ସେତେବେଳେ ପାର୍ବତୀ ଆଜ୍ଞା ଯୋଡ଼ି ଦେଲେ କର, ପ୍ରକୃତରେ ପରବ୍ରହ୍ମ ସେ ଯେ ରାମ ଠାକୁର। ମାତ୍ର ସେଦିନ ମହାଦେବ ଦେଲେ କହି, ମୋର ପାଶେ ତୁମେ ଆଉ କେବେ ରହିବ ନାହିଁ।
ମହାଦେବ କହିଲେ, ପାର୍ବତୀ, ମୋର ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ଯଦି ତମକୁ ମା ବୋଲି ନମସ୍କାର କଲି, ମୋର ମଧ୍ୟ ତମେ ମା ହେଲ। ଆଜିଠୁ ତମେ ମନ୍ଦିର ଭିତରେ ରହିବ।
ରହିବ।
ଅଲଗା ରହିବ।
ଅନ୍ତର କରିଦେଲି।
ଆଜ୍ଞା, ଆମେ 10 ପ୍ରାଣୀ କୁଟୁମ୍ବ ଥିଲେ ବୋଲେ ଗୋଟେ ଘରେ ରହୁଛନ୍ତି। ଅକର୍ମ କର୍ମଦାୟକ ମହାଦେବ 33 କୋଟି ଦେବତାଙ୍କ ଉପରେ ବଡ଼। ଦୁର୍ଗା ରହିଲେ ଉତ୍ତର ଦିଗରେ, କାର୍ତ୍ତିକେଶ୍ୱର ରହିଲେ ପଶ୍ଚିମରେ, ଗଣେଶ ରହିଲେ ଦକ୍ଷିଣରେ, ମାଧବ ମନ୍ଦିର ଭିତରେ ଏକୁଟିଆ ଅଛନ୍ତି।
ହେଲା ହେଲା, ଏଇ
ପାର୍ବତୀ କହିଲେ, ଶୁଣ, ପାର୍ବତୀ କହିଲେ, ହଉ, ମୁଁ ରହିବି।
ନାଇଁ ହେଲା।
ଆମେ ଆଉଥରେ କୋଉଦିନ ଭେଟ ହେବା? ସେ କହିଲେ, ଭେଟ ହେବା କୋଉଦିନ ନା ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସରେ, ସେଦିନ ଆମେ ବିବାହ କରିବା। ଆଉ କୋଉଦିନ ଭେଟ ହେବା? କହୁଛନ୍ତି ପଶୁପତି, ମନ କାନ ଦେଇ ଶୁଣ ପାର୍ବତୀ, ଚୈତ୍ର ମାସରେ ଯାତରା କରିବା।
ତେର ଭକ୍ତଙ୍କୁ ଧରିବା, ଚୈତ୍ର ମାସରେ ଆମେ ବୁଲିବା, କାମନା କରିବା ମନ କାମନା ହୋଇବା।
ଗ୍ରାମ ଗ୍ରାମକୁ ବୁଲିବା, ଧୂଳି ଦଣ୍ଡ ସାରି ଚଳି ଯିବା, କାମନା ସାରି ମେରୁ କୁଣ୍ଡରେ ଯିବା। ମହାଦେବ କହିଲେ, ତମର ମୋର ଭେଟ ଆଉ ଭେଟ ନାହିଁ। ଆଉ ଗୋଟେ।
କଣ କୁହ?
ହଁ,